ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। ବାହାଘର କେତେ ବର୍ଷ ହେଲାଣି?
6 ବର୍ଷ ହେଇଗଲା।
ଆଉ ଫ୍ୟାମିଲି?
ଫ୍ୟାମିଲି ଶାଶୁ ଶ୍ୱଶୁର ଆଉ ନଣନ୍ଦ ମ୍ୟାରେଜ୍ କରିଯାଇଛନ୍ତି, ଆଉ ହଜବେଣ୍ଡ, ମୋର ଗୋଟେ ପୁଅ।
କେତେ ଏଜ୍?
5 ବର୍ଷ।
ଆଚ୍ଛା, ତମ ବାହାଘରଟା ଆରେଞ୍ଜ ନା ଲଭ୍ ମ୍ୟାରେଜ୍?
Love marriage.
ସେମିତି ବାସିଲା, ସେଥିପାଇଁ ପଚାରିଲି, ନହେଲେ ପଚାରି ନଥାନ୍ତି। ତ ଆକ୍ଚୁଆଲି ପ୍ରପୋଜ କିଏ କରିଥିଲା?
ସେଟା ଆମ ରିଲେଟିଭ ଭିତରେ। ନାଇଁ, ରିଲେଟିଭ ଭିତରେ।
ରିଲେସନ ଭିତରେ?
ଆଜ୍ଞା।
ଓକେ।
ତ ସେଟା ସେମିତି ଘର ଲୋକ ଟିକେ ଟିକେ ପସନ୍ଦ ଥିଲା ସମସ୍ତଙ୍କର, ତ ତାପରେ ହେଇଗଲା ଆଉ।
ମାନେ ଫର୍ଷ୍ଟ ଲଭ୍, ତାପରେ ଆରେଞ୍ଜ। ତମ it's arrange love marriage?
ଆଜ୍ଞା।
ଏଇଆ ତ?
ଆଜ୍ଞା।
ଯେ ପ୍ରଥମ କଥା ଯେ ଲଭ୍ ପୂର୍ବରୁ ଯୋଉ ଡ୍ରିମ୍ ଥିଲା ଯେ ଏମିତି ହବ ଏମିତି ହବ, ବାହାଘର 6 ବର୍ଷ ହେଇଗଲାଣି ନା? ସେ ଡ୍ରିମ୍ର କେତେ ପରସେଣ୍ଟେଜ ଠିକ୍ ଲାଗୁଛି, କେତେ ପରସେଣ୍ଟେଜ ଟିକେ ଭୁଲ ଭାଲ ଲାଗୁଛି?
ଆଜ୍ଞା, 6 ବର୍ଷ ହେଇଗଲା। ଭୁଲ ଭାଲ କିଛି ତ ଲାଗୁନି, କାରଣ ଆମେ ଯଦି ସେଇଆ ନା, ସବୁ ତ ମାନେ କୁହନ୍ତିନି ଗୋଟେ କଥା, ପାଞ୍ଚ ଆଙ୍ଗୁଳି ସମାନ ନଥାଏ, ସେଇ ଟାଇପ୍ର ସବୁ କିଛି ତ ସମାନ କାହା ଲାଇଫରେ ନାହିଁ।
ଯାହା ସ୍ୱପ୍ନ ଦେଖିଥିଲ ସେ ହିଁ।
ବାକି ମୋ ପାଖରେ ଠିକ୍ ଠାକ୍ ସେମିତି ଅଛି, ଭଲ ସ୍ୱାମୀ, ଭଲ ପରିବାର ପାଇଛି। ମୁଁ ଝିଅ ବେଳେ ଯେଉଁଟା କିଛି ମାନେ ଡ୍ୟାନ୍ସ ହେଲା, ଆକ୍ଟିଂ ହେଲା, ମୋର ଟିକେ ସବୁ କଥା ଶିଖିବାକୁ ବହୁତ ଇଚ୍ଛା। ମୁଁ ଯେଉଁଟା ଶିଖିପାରି ନଥିଲି, ମାନେ ସ୍କୋପ୍ ପାଇନଥିଲି, ମୁଁ ସେଇଟା ମୋ ଶାଶୁ ଘରେ ପାଉଛି। ମୋ ଶାଶୁ ବହୁତ ସପୋର୍ଟିଭ, ମୋତେ ବହୁତ ସପୋର୍ଟ କରନ୍ତି ସେ।
ବହୁତ ବହୁତ ଖୁସିର କଥା। ତୁମେ ବର୍ତ୍ତମାନ ଯିବା over next to Lipsa.
Okay madam, ଆପଣଙ୍କ କଥା ଶୁଣିକି ଆମେ ଟିକେ ପୂର୍ବରୁ ସେ ବିଷୟରେ କଥା ବି ହେଉଥିଲୁ କି ଆଜିକା ଡେଟ୍ରେ ସମସ୍ତେ ବହୁତ ତାଙ୍କ ମାଇଣ୍ଡ ସେଟ୍ ବହୁତ ବଦଳିଲାଣି। ଶାଶୁମାନେ ବୋହୂମାନଙ୍କୁ ସ୍ପେଶାଲି ବହୁତ ସପୋର୍ଟ କରୁଛନ୍ତି ଆଣ୍ଡ ଏଇଠିକି ପଠାଉଛନ୍ତି, ନେଇକି ବି ଆସିଛନ୍ତି। ବାହାରେ ବହୁ ଜଣ ଶାଶୁ ବି ଦେଖା ହେଇସାରିଲେଣି, ସେ ଆସିକିରି ଅପେକ୍ଷା କରୁଛନ୍ତି। ଦେଖିକି ବହୁତ ଭଲ ଫିଲ୍ ହେଉଛି। ଯେଉଁ ଦ୍ୱିତୀୟ ଓଷା ଜାଣିଥିବେ?
ଆଜ୍ଞା।
ସେଟା କେଉଁ ମାସରେ ପଡ଼େ?
ସେଇଟା ଆଶ୍ୱିନ ମାସରେ।
ଓକେ।
ଆଜ୍ଞା।
ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଏତେ ବଢ଼ିଆ କଥା କହୁଛନ୍ତି ଯେ ସେତେବେଳଠୁ ଆମେ ଶୁଣୁଛୁ। ଆପଣ କେତେ ପ୍ରିପେୟାର ଅଛନ୍ତି, କେତେ କନଫିଡେଣ୍ଟ ଅଛନ୍ତି, ସେଇଟା ବି ଦେଖୁଛୁ। ଡାନ୍ସ ବି କରୁଛନ୍ତି ତ?
ଆଜ୍ଞା, ପ୍ରଫେସନାଲ ଡ୍ୟାନ୍ସର ଅବଶ୍ୟ ମୁଁ ନୁହଁ, କିନ୍ତୁ କରେ, ଭଲ ଲାଗେ ଟିକେ କରିଦିଏ ଆଉ।
ମାନେ କୋଉ କୋଉ ଟାଇମ୍ରେ ଡାନ୍ସ କରୁଛନ୍ତି ମନେ ପକେଇଲେ?
ବେଶୀ ତ ଅକେଜନାଲି ବାହାଘର ଫାହାଘର ହେଲା, ମେହେନ୍ଦି ଫଙ୍କସନ୍, ଏଇ ସବୁ ଡ୍ୟାନ୍ସ।
ପୁରା ଉଡଉଛନ୍ତି ନା ବାହାଘରରେ?
ନାଇଁ, ଏଇ ଟାଇପ୍ର ହିଁ ଟିକେ ଟିକେ ହୁଏ ଆଉ।
ଓକେ, ତାହେଲେ ଆମେ ବି ଏବେ ଦେଖିବା ଆପଣଙ୍କ ଡାନ୍ସ। Music please.
ମ୍ୟାଡ଼ାମ୍, ଆପଣଙ୍କର ଏକ୍ସପ୍ରେସନ୍ ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ଆପଣଙ୍କ ଏକ୍ସପ୍ରେସନ୍ ଏତେ ସୁନ୍ଦର, ମୁଁ ଆପଣଙ୍କ ମୁହଁରେ ହିଁ ହଜି ଯାଇଥିଲି। ଖାଲି ଗୋଟେ ଦିଟା ଷ୍ଟେପ୍ ଯେତେବେଳେ ମାର୍କ କଲି, ଆପଣ ଯେଉଁ ଠେକିଟା ଧରିକି ଯେତେ ଜୋରେ ହଲେଇଲେ ସବୁ ଲହୁଣୀ ପଡ଼ିଯିବ। ଟିକେ ଠେକିଟା ଭଲରେ ଧରିବେ ଧୀରେ ଧୀରେ, ନହେଲେ ପଡ଼ିଯିବ ଲହୁଣୀ ସବୁ।
ମୁଁ ଆପଣମାନଙ୍କୁ ଦେଖି ଠେକିଟା ଆଣିଛି ବୋଲି ଭୁଲି ଯାଇଥିଲି।
ଏ ହେ, କ'ଣ କଲେ ଆପଣ? ହଉ ଆଉ ମୁଁ ଯେମିତି ଆପଣଙ୍କ ଏକ୍ସପ୍ରେସନ୍ ଦେଖି ସବୁ ଭୁଲିଗଲି, ସେମିତି ତ।
ଏକ୍ସପ୍ରେସନ୍। ତାପରେ ଆଉ ଗୋଟେ କଥା, ଘରୁ ମୋ ହଜବେଣ୍ଡ ମୋତେ କହିଛନ୍ତି, କହିଲେ ଡ୍ୟାନ୍ସ ଷ୍ଟେପ୍ ତୁ ତ ଭୁଲିଯିବୁ, କହିଲେ ତ ପ୍ରାକ୍ଟିସ୍ କରୁନୁ ଭୁଲିଯିବୁ ମୁଁ ଜାଣିଛି, ଆଉ କିନ୍ତୁ ସେଠିକି ଗଲା ପରେ ଯଦି ଭୁଲିଗଲୁ ଆଉ ମୁହଁଟା ତ ଅଛି, ମୁହଁରେ ଗୋଟେ ଖେଳ କରିଦେବୁ। ଆଉ
ଆପଣ ଖେଳ କରିଦେଲେ ହଜବେଣ୍ଡଙ୍କ କଥାକୁ ସିରିୟସଲି ନେଇକିରି, ଆଣ୍ଡ ଖେଳ କରିକିରି ସକ୍ସେସଫୁଲ ବି ହେଲେ। ଆଣ୍ଡ ମୋ ତରଫରୁ ୟେସ୍, ଆପଣ ନେକ୍ସଟ ରାଉଣ୍ଡକୁ ଯିବା ଉଚିତ।
Thank you.
ହଜବେଣ୍ଡଙ୍କ କଥା ମାନିକି ଖେଳ କରିଲେ, ଆଜି ପାଇଁ ଆପଣ ମୁଁ ବି ଭାବୁଛି ସିଲେକ୍ଟ ହେବା ଉଚିତ, ଆପଣଙ୍କୁ ଗୋଟେ ସ୍କୋପ୍ ମିଳିବା ଉଚିତ। କିନ୍ତୁ ଆଗକୁ ଆପଣଙ୍କୁ ଖେଳ କରିବାକୁ ହବ, ମାନେ କୋଉଥିରେ?
ଡ୍ୟାନ୍ସରେ।
ୟେସ୍, ଷ୍ଟେପ୍ ୱାଇଜ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସେତିକି ଆପଣଙ୍କୁ ମେହନତ ନ କଲେ ଫଳ ହିଁ ଆପଣଙ୍କୁ ମିଳିବନି।
ଆଜ୍ଞା।
ଓକେ, ସୋ ଆଜି ପାଇଁ ମୋ ତରଫରୁ ବି ଆପଣ ଆଗକୁ ଯାଉଛନ୍ତି।
ଆଜ୍ଞା, thank you madam.
ଠିକ୍ ଅଛି, ସ୍ମୃତି ସୁହାନୀ ପଣ୍ଡା, ତମେ ଆସି ଖୁବ୍ ଶୀଘ୍ର ତମର ଟିକେଟ୍ ଟୁ ମେଗା ଅଡିସନ୍ ନେଇପାର।
Thank you sir.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Madam, congratulations.
Thank you.
ଖୁସି?
ଆଜ୍ଞା।
ଟିକେଟ୍ ପାଇକି ଆପଣ କେତେ ଖୁସି ବର୍ତ୍ତମାନ ମ୍ୟାଡାମ?
ମୁଁ ବହୁତ ସାରା ଖୁସି।
ମ୍ୟାଡାମ, ମେଗା ଅଡିସନ୍ ପାଇଁ ଆହୁରି ପ୍ରିପାରେସନ୍ ଦରକାର।
ଆଜ୍ଞା।
ରେଡି ସେ ସବୁ ପାଇଁ? Wishing you all the best. See you in mega auditions.
Thank you.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।